ଆଇଇଡି ବିସ୍ଫୋରଣରେ ଜଣେ ଯବାନ ସହିଦ। କେ. ବଲାଙ୍ଗ ବାଙ୍କୋ ପଥର ଖଣି ନିକଟରେ ହୋଇଥିଲା ଆଇଇଡି ବିସ୍ଫୋରଣ। ସର୍ଚ୍ଚ ଅପରେସନ୍ ବେଳେ ଜଣେ ସିଆର୍ପିଏଫ୍ ଯବାନ ଗୁରୁତର ହୋଇଥିଲେ। ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଗତ 27 ତାରିଖରେ ବାଙ୍କୋ ପଥର ଖଣିରୁ ପ୍ରାୟ 5 ଟନ୍ ବିସ୍ଫୋରକ ଲୁଟ୍ କରିଥିଲେ ମାଓବାଦୀ। କିଛି ବିସ୍ଫୋରକ ଜବତ ହୋଇଥିଲେ ମଧ୍ୟ ଆହୁରି 800 କେଜି ବିସ୍ଫୋରକ ଜବତ ପାଇଁ ଚାଲିଛି ଉଦ୍ୟମ। ତେବେ ଆଇଇଡି ବିସ୍ଫୋରଣରେ ଜଣେ ଯବାନ ସହିଦ ହୋଇଛନ୍ତି। ଇଏ ଦୁଃଖଦ ଖବର ଆସୁଛି କେ. ବଲାଙ୍ଗ ବାଙ୍କୋ ପଥର ଖଣି ନିକଟରୁ। ଏଇଠି ଆଇଇଡି ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ସର୍ଚ୍ଚ ଅପରେସନ୍ ସମୟରେ ଜଣେ ସିଆର୍ପିଏଫ୍ ଯବାନ ଗୁରୁତର ହୋଇଯାଇଥିଲେ। ପରେ ତାଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଗତ 27 ତାରିଖରେ ବାଙ୍କୋ ପଥର ଖଣିରୁ ପ୍ରାୟ 5 ଟନ୍ ବିସ୍ଫୋରକ ଲୁଟ୍ କରିଥିଲେ ମାଓବାଦୀ। କିଛି ବିସ୍ଫୋରକ ଜବତ ହୋଇଥିଲେ ମଧ୍ୟ ଆହୁରି 800 କେଜି ବିସ୍ଫୋରକ ଜବତ ପାଇଁ ଚାଲିଛି ଉଦ୍ୟମ। ଏବେ ମଧ୍ୟ ସର୍ଚ୍ଚ ଅପରେସନ୍ ଜାରି ରହିଥିବା ବେଳେ ଏହି ସର୍ଚ୍ଚ ଅପରେସନ୍ ସମୟରେ ଜଣେ ସିଆର୍ପିଏଫ୍ ଯବାନ ଗୁରୁତର ଆହତ ହୋଇଥିଲେ ଆଇଇଡି ବିସ୍ଫୋରଣରେ ଏବଂ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେ ଅଧିକ ସୂଚନା ପାଇଁ ସୁଦାମ ବାରିକ, ବଣାଇ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଦାମ, ଯାହା ସୂଚନା ରହିଛି, ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ୍ ଜାରି ରହିଥିବା ବେଳେ ଆଇଇଡି ବିସ୍ଫୋରଣରେ ଯବାନ ସହିଦ ହୋଇଛନ୍ତି। ଏ ଦୁଃଖଦ ଖବର ନିଶ୍ଚିତ ଭାବରେ। ବର୍ତ୍ତମାନ କିଛି ପ୍ରତିକ୍ରିୟା ମିଳିପାରିଛି ଆପଣଙ୍କୁ? ସର୍ଚ୍ଚ ଅପରେସନ୍ ଯେଉଁ ଜାଗାରେ ହେଇଛି ତାର କ'ଣ ଅପଡେଟ୍ ରହିଛି ଏବଂ ଏଥିସହିତ ଆହୁରି ଯେଉଁ ଜବତ ହୋଇପାରି ନାହିଁ ବିସ୍ଫୋରକ, ତାର କିଛି ପତ୍ତା ମିଳିଛି?
ଦେଖନ୍ତୁ ଇତିଶ୍ରୀ, ଯଦି କହିବା ଆଜି ଦେଖନ୍ତୁ ଗୋଟେ ବଡ ଦୁଃଖଦ ଘଟଣା ଘଟିଯାଇଛି। ୟାରି ମଧ୍ୟରେ ଯିଏ ଅଛନ୍ତି ସତ୍ୟବାନ କୁମାର ସିଂ, ସିଏ ଉତ୍ତରପ୍ରଦେଶର ଏବଂ ସେମାନେ 12 ତାରିଖରୁ ସର୍ଚ୍ଚ ଅପରେସନ କରୁଥିଲେ ଏବଂ ୟାରି ମଧ୍ୟରେ ସେମାନେ ରିଟର୍ନ କରୁଥିବା ସମୟରେ ଯୋଉ ବାଙ୍କ ଅଛି, ବାଙ୍କ ଯୋଉ ରହିଛି, ବାଙ୍କ ଯୋଉ ଜଙ୍ଗଲ ପାଖାପାଖିରେ ଆଇଇଡି ବିସ୍ଫୋରଣରେ ସିଏ ଏବେ ଶହୀଦ ହେଇଯାଇଛନ୍ତି ଏବଂ ତାଙ୍କୁ ତୁରନ୍ତ ରାଉରକେଲା ଆପୋଲୋ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠି ଡକ୍ଟର ତାଙ୍କୁ ଶହୀଦ ଘୋଷଣା କରିଛନ୍ତି। ୟାରି ମଧ୍ୟରେ ଏୟାରଲିଫ୍ଟ କରାଯାଇଛି ରାଞ୍ଚିକୁ, ମୃତ ଶରୀରକୁ ରାଞ୍ଚି କରାଯାଇଛି ଏବଂ ରାଞ୍ଚିରୁ ମଧ୍ୟ ତାଙ୍କୁ ଯାହା ସୂଚନା ଆସୁଛି ଗାର୍ଡ ଅଫ ଅନର ପରେ ତାଙ୍କୁ ତାଙ୍କ ନିଜସ୍ୱ ବାସସ୍ଥାନକୁ ବା ନିଜସ୍ୱ ଗାଁକୁ ସ୍ଥାନାନ୍ତରିତ କରାଯିବ ଯାହା ସୂଚନା ଅଛି। ଏବଂ ଏପଟେ ଯଦି କହିବା ସିଆରପିଏଫ ଟିମ୍ ଯେତେବେଳେ ଆଇଇଡି ବିସ୍ଫୋରଣ ହଉଛି ତ ସମସ୍ତେ ଯୋଉ ରହିଛନ୍ତି ଯବାନ ମାନେ ଏବେ ୱିଡ୍ର କରିଦେଇଛନ୍ତି ଏବଂ ଜଙ୍ଗଲରେ ଏବେ କମ୍ବିଂ ଅପରେସନ ଏବେ ବନ୍ଦ ଅଛି, କିନ୍ତୁ ତାର ରଣନୀତି ଚାଲିଛି କେମିତି ମାଓବାଦୀ ମାନଙ୍କୁ ଦମନ କରାଯିବ ତା ଉପରେ ନଜର ରଖାଯାଇଛି ଏଥିରେ।
ଓକେ, ଯାହା ଆପଣ କହୁଥିଲେ କି ସମସ୍ତ ଦିଗ ଉପରେ ନଜର ରହିଛି ଏବଂ ସର୍ଚ୍ଚ ଅପରେସନ୍ ଏବେ ମଧ୍ୟ ଜାରି ରହିଛି। ପାଖାପାଖି 5 ଟନ୍ ବିସ୍ଫୋରକ ଲୁଟ୍ ହୋଇଥିଲା ମାଓବାଦୀ ଏବଂ ତାପରେ ଅନେକ ବିସ୍ଫୋରକ ଜବତ ମଧ୍ୟ ହୋଇଛି ବୋଲି ବି ସୂଚନା ରହିଛି। କେତେ ପାଖାପାଖି ବିସ୍ଫୋରକ ଜବତ ହେଇସାରିଛି?
ହଁ ଦେଖନ୍ତୁ ଇତିଶ୍ରୀ, ଯଦି କହିବା ଦେଖନ୍ତୁ ଗତ 27 ତାରିଖ ଯେତେବେଳେ ବାଙ୍କ ପଥର ଖଣିରୁ 5 ଟନର ବିସ୍ଫୋରକ ଲୁଟ୍ ହଉଛି, ୟାରି ମଧ୍ୟରେ ଏପର୍ଯ୍ୟନ୍ତ 4.2 ଟନର ବିସ୍ଫୋରକ ମିଳିଥିବା ବେଳେ ପାଖାପାଖି 800 କେଜି ବିସ୍ଫୋରକ ଏପର୍ଯ୍ୟନ୍ତ ପାଇପାରି ନାହିଁ ପୋଲିସ ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। ସେପଟେ ଯଦି କହିବା ଝାରଖଣ୍ଡ କୋବ୍ରା ହୁଅନ୍ତୁ, କ୍ଷମା କରିବେ, ଝାରଖଣ୍ଡ ଜାଗୁଆର ଟିମ୍ ହୁଅନ୍ତୁ, କୋବ୍ରା ଏବଂ ସିଆରପିଏଫ ଏବଂ ଡିଭିଏଫ, ଓଡ଼ିଶାର ଡିଭିଏଫ ଏବଂ ସଶସ୍ତ୍ର ବାହିନୀ ସମସ୍ତେ ଲାଗି ପଡିଥିଲେ। ଯୋଉ ସରଣ୍ଡା ରହିଛି ଏସିଆର ସର୍ବବୃହତ ଯୋଉ ଶାଳ ଜଙ୍ଗଲ ରହିଛି, ସେଇ ଶାଳ ଜଙ୍ଗଲରେ ମାଓବାଦୀ ମାନେ ଲୁଚି ରହିଛନ୍ତି ଏବଂ ଯୋଉ 800 ଯୋଉ କେଜିର ବିସ୍ଫୋରକ ଏପର୍ଯ୍ୟନ୍ତ ପାଇନାହିଁ ନାହାନ୍ତି, ତାକୁ ମଧ୍ୟ କେମିତି ବାହାର କରିବେ ତା ଉପରେ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ କିନ୍ତୁ ଆଜି ଆଇଇଡି ବିସ୍ଫୋରଣରେ ଜଣେ ଯବାନଙ୍କ ସହିଦ ହେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୁଦାମ, ଆମ ଆପଣଙ୍କ ସବିଶେଷ ସୂଚନା ପାଇଁ। ସୁଦାମ ବାରିକ ଆମ ବଣାଇ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।